ଫୋନଟା ତ ଭାଙ୍ଗି ଯାଇଛି। କଣ ଥିଲା ଫୋନରେ କୁହ? କଣ କାହିଁକି, କଣ ଥିଲା ଫୋନରେ?
ଭାଙ୍ଗି ଯାଇଛି ନା ଫୋନଟା? ନା ନା, କିଏ ଗୋଟେ ଫୋନ କରିଥିଲା।
ହଁ, କରୁଥିଲା ତ?
ହଁ, କଣ ଥିଲା ମାନେ?
କରୁଥିଲା କେତେ ଦିନ ଧରି ଫୋନ କରୁଥିଲା?
ହଁ, କିନ୍ତୁ କିଛି ମନେ ପଡୁନି ମୋର।
କିଏ ଫୋନ କରୁଥିଲା? ଟିକେ ମନେ କରିବାକୁ ଚେଷ୍ଟା କର ନା, ଦେଖ ଠିକ ମନେ ପଡିଯିବ।
ମନେ ପଡୁନି, ଦେଖ ମୋର କିଛି ବି ମନେ ପଡୁନି।
ଦେଖ କଣ?
କିଏ ଫୋନ କରିଥିଲା? କିଏ ଗୋଟେ ଫୋନ କରିଥିଲା।
ଆଚ୍ଛା ଆଚ୍ଛା, ଠିକ ଅଛି, ଏ କଥା ମନେ ପକେଇବା ଦରକାର ନାହିଁ।
ହଁ ହଁ,
ତମେ ଏ କଥା ମନେ ପକାଅ ତ ଯେ ଫୋନରେ କିଏ ଫୋନ କରୁଥିଲା, ସ୍ତ୍ରୀ ଲୋକ ନା ପୁରୁଷ?
ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଫୋନ କରିଥିଲା।
ହଁ, କଣ କହୁଥିଲେ ଫୋନ କରି?
ଫୋନ କରିକି କିଛି କହିବାକୁ ଚେଷ୍ଟା କରୁଥିଲା।
କଣ କହୁଥିଲେ ଫୋନ କରି ତମକୁ?
କଣ କହିବାକୁ ଚାହୁଁଥିଲା?
ହଁ, କଣ
ମୁଁ କହିବାକୁ ଚାହୁଁଛି, ହେଲେ ମୋର କିଛି ମନେ ପଡୁନି। ମୋର କାହିଁକି ମନେ ପଡୁନି?
କଣ କହୁଥିଲା କୁହ? ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର, ତମେ ପାରିବ।
ମୋ ମୁଣ୍ଡ ଭିତରଟା କେମିତି ଗୋଟେ ଲାଗୁଛି, କଣ ହେଇଯାଉଛି ମୋ ମୁଣ୍ଡ ଭିତରଟା।
କୁହ ନା, କଣ କହୁଥିଲା?
କଣ ତ କହୁଥିଲା ଗୋଟେ, କଣ?
କଣ ହେଇଥିଲା ଫ୍ୟାକ୍ଟ୍ରିରେ? କଣ ହେଇଥିଲା କୁହ?
ହଁ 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 ହଁ, ଆଦିତ୍ୟ ଭାଇ।
ଫ୍ୟାକ୍ଟ୍ରିରେ କଣ ହେଇଥିଲା? ଆଦିତ୍ୟ ଭାଇ, କଣ ହେଲା? କଣ ହେଲା? ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ମନେ ପକାଅ ନା, କଣ ହେଲା?
ମୁଣ୍ଡ ଭିତରଟା କେମିତି ଗୋଟେ ଲାଗୁଛି। ହଁ ହଁ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ଶ୍ୟାମା।
ଆଚ୍ଛା ଆଚ୍ଛା, ଠିକ ଅଛି, ଆଉ କିଛି ମନେ ପକେଇବା ଦରକାର ନାହିଁ, ତମେ ଚୁପ୍ ହେଇ ଶୋଇପଡ଼। ଚାଲ,
କଣ ହଉଛି?
ଠିକ ଅଛି, ଆଉ କିଛି ମନେ ପକେଇବା ଦରକାର ନାହିଁ, ତମେ ଶୁଅ।
ଅନ୍ଧାର ହେଇଯାଉଛି, ସବୁ ଅନ୍ଧାର ହେଇଯାଉଛି, ମୁଁ ଦେଖିପାରୁନି।
କୋଉଠି ଅନ୍ଧାର ନାହିଁ। ଆସ୍ତେ, ମୁଁ କୁଆଡ଼େ ବି ଯିବିନି, ତମେ ଶାନ୍ତିରେ ଶୁଅ।
ତମେ କୁଆଡ଼େ ଯିବନି ହେଲା, ମୋ ପାଖରେ ରହିବ ତମେ। ମତେ ଛାଡ଼ି ଯିବନି, ମତେ ଛାଡ଼ି କୁଆଡ଼େ ଯିବନି, ମତେ ଛାଡ଼ି ଯାଅନି, ଯାଅନି, ମତେ ଛାଡ଼ିକି ଯାଅନି।
ଆଚ୍ଛା ଠିକ ଅଛି, ମୁଁ କୁଆଡ଼େ ବି ଯିବିନି, ତମେ ଚୁପ୍ ହେଇ ଶୁଅ।
ହଁ, ମତେ ଛାଡ଼ି ଯାଅନି ତମେ।
ତା ମାନେ ଯିଏ ତମକୁ ଫୋନ କରିଥିଲା ସିଏ ତମର କେହି ପରିଚିତ। ତାହେଲେ ତ ତାକୁ ସନ୍ଦେହ କରିବାର କିଛି ବି ମାନେ ହବନି। ହୁଏତ ସାନବାବୁଙ୍କୁ ଫୋନ କରି ପାଇନି, ତେଣୁ ସେ ମତେ ଫୋନ କରିଥିଲା। କିନ୍ତୁ ଆଦିତ୍ୟ ଭାଇଙ୍କ କଥା ସେ କଣ କହୁଥିଲା? ତା ମାନେ ସତଟା ବାହାର କରିବାକୁ ହେଲେ ମତେ ସେ ସ୍ତ୍ରୀ ଲୋକକୁ ଫୋନ କରିବାକୁ ପଡ଼ିବ। କିନ୍ତୁ କିଏ ସିଏ, ଆଉ ସେ କଣ ସତରେ ମଝିଆ ବାପା?
ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ନା ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ତ କହିଲି ନା କିଛି ଜାଣିନି। ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ନା ମ୍ୟାଡ଼ାମ। Madam, please. ଧେତ୍ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କିଛି ଜାଣିନି, ବିଶ୍ୱାସ କରନ୍ତୁ
ଚୁପ୍, ଏକଦମ ଚୁପ୍ ହେଇକି ରହିବ। ଆଉ ପଦେ କଥା ବି ମୁଁ ଶୁଣିବା ପାଇଁ ଚାହେଁ ନା।
ମ୍ୟାଡ଼ାମ। ମ୍ୟାଡ଼ାମ।
ଏଠି ତ ନେଟୱାର୍କ ବି ଆସୁନି। ଆଉ ତ ଡେରି କଲେ କିନ୍ତୁ ଚଳିବନି। ସବୁ କଥା ଜଣେଇଦେବାକୁ ପଡ଼ିବ, ସବୁ କିଛି। ଶ୍ୟାମା କାହିଁକି ଯେ ଏକା ଆସିଲେନି, ଅଶୋକକୁ କାହିଁକି ସାଙ୍ଗରେ ଆଣୁଥିଲେ? ଆଚ୍ଛା, ଶ୍ୟାମାଙ୍କୁ ଯୋଉ ଅନ୍ୟ ଗାଡ଼ିଟା ଫଲୋ କରୁଥିଲା, ସେ ଗାଡ଼ିଟା କାହାର ଥିଲା? ଆଉ ଶ୍ୟାମାଙ୍କୁ ଫଲୋ ବା କାହିଁକି କରୁଥିଲା? କିଏ?
ପୋଲିସ, କବାଟ ଖୋଲନ୍ତୁ। ଆମେ ତଲାସି ନେବାକୁ ଆସିଛୁ, କବାଟ ଖୋଲନ୍ତୁ।
ସର୍ବନାଶ, ଏବେ କଣ ହବ? ମୁଁ ତ କହିଥିଲି ପୋଲିସରେ ଖବର ନ ଦେବା ପାଇଁ, ତେବେ ବି ଶ୍ୟାମା ପୋଲିସକୁ ନେଇକି ମୋ ପାଖକୁ ଆସିଲେ। କଣ କରିବି ଏବେ? କବାଟଟା ଖୋଲିବି, କିନ୍ତୁ ପୋଲିସ ତ ମତେ ବି ଖୋଜୁଛନ୍ତି, ମତେ ବି ତ ଧରିକି ନେଇଯିବେ। ଓକେ ଫାଇନ୍, ଯଦି ପୋଲିସ ଆସିଛନ୍ତି ଆଜି ତାହେଲେ ସବୁ ସତ ସମସ୍ତଙ୍କୁ ମୁଁ କହିଦେବି।
କଣ ହେଲା? କବାଟଟା ଖୋଲନ୍ତୁ।
ବହୁତ କଷ୍ଟରେ ବଞ୍ଚିଗଲ ଆଜି। ଦିଶା ଚୌଧୁରୀ କେତେବେଳେ ଜେଲରୁ ପଳେଇ ଯାଇ ଗୁଇନ୍ଦାଗିରି ଆରମ୍ଭ କରିଛି ମୁଁ ଜାଣିପାରିଲିନି। ଲାଗୁଛି ନିଖିଲ ଆଉ ଦିଶା ଭିତରେ କିଛି ଯୋଗାଯୋଗ ଅଛି।
ୟାର କ'ଣ କରିବା ସାର୍?
ତାକୁ ନେଇ ବର୍ଡର ପାର କରିଦେ, ତା ଟିକେଟ ବି ଯେମିତି ସେ ନ ଦେଖିପାରେ।
ମତେ ଛାଡ଼ି ଦିଅନ୍ତୁ ସାର୍, ଦୟାକରି ମତେ ମାରନ୍ତୁନି।
ଆରେ ତତେ ମାରିବି କାହିଁକି? ତୁ ତମର କେଡ଼େ ବଡ଼ ଉପକାର କରିଛୁ, ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛୁ, ନିଖିଲକୁ ଅର୍ଦ୍ଧ ପାଗଳ କରି ଛାଡ଼ିଛୁ, ଆଉ ତତେ ମାରିବି? ଏଇଟା କ'ଣ ହବ? ଏଇ ୟାକୁ ନେଇଯାଅ ରେ।
ସାର୍, ୟାର କ'ଣ କରିବି?
କ'ଣ ଆଉ କରିବୁ? ପୋଲିସକୁ ଖବର ଦେ ଆଉ କହ ଫେରାର ଦିଶା ଚୌଧୁରୀ ଏଠି ଲୁଚିକି ବସିଛି। ଆଉ ବହୁତ ଭଲ ହବ ଯଦି ସୁସ୍ୱାଦୁ ମସଲା କମ୍ପାନୀର କେସ୍ଟା ଦିଶା ଚୌଧୁରୀ ମୁଣ୍ଡରେ ଲଦି ଦିଆଯିବ। ପୋଲିସକୁ କହ ନିଖିଲ ଚୌଧୁରୀ ଉପରୁ ପ୍ରତିଶୋଧ ନେବା ପାଇଁ ଦିଶା ଏଠି ବସି ଚକ୍ରାନ୍ତ କରୁଛି। ନେ ଶୀଘ୍ର ଶୀଘ୍ର ଫୋନ କର।
Hello, police station.
ଇଏ କ'ଣ, ଆଦିର ତ ଫୋନ୍ ବି ଲାଗୁନି। କ'ଣ କରୁଛି ସେ? ଏତେ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରୁନି। ଏବେ ତାକୁ ଏକା ଦେଖି କେହି ଯଦି ଆଟାକ୍ କରି ବସେ, ମୋର ତ ଟେନସନ୍ ବଢ଼ିଯାଉଛି ଅଶୋକ।
ଟେନସନ୍ ନିଅନି ବଡ଼ ବାପା, ମୁଁ ଆସିଯାଇଛି।
କିରେ, ଏତେ ଡେରି ହେଲା ଯେ? ଆଉ କିଛି ଜାଣିପାରିଲୁ? ମାନେ କିଏ ଫୋନ୍ କରିଥିଲା ସାନ ବୋହୂମାକୁ, କାହିଁକି ଫୋନ୍ କରିଥିଲା?
ନା ବଡ଼ ବାପା, କିଛି ବି ଜାଣିପାରିଲିନି।
ଆଉ ତାହେଲେ ଏତେ ଡେରି କାହିଁକି ତୋର ହେଲା?
ମୁଁ ତ ସମସ୍ତଙ୍କୁ ପଠେଇ ଦେଇ ଲୋକାଲ ଥାନାକୁ ଫୋନ୍ କରିଥିଲି, ତାପରେ ପୋଲିସ ଆସିଲା। ଆମେ ଚାରିପାଖ ଖୋଜିକି ଦେଖିଲୁ, କାହାକୁ ପାଇଲୁନି, କାହାକୁ ଦେଖି ବି ପାରିଲୁନି। ମୋର ମନେ ହେଉଛି ଫେକ୍ କଲ୍ କରିଥିଲା। ଶ୍ୟାମା ତ ସେଲିବ୍ରିଟି, ସେଦିନ ଫ୍ୟାକ୍ଟ୍ରିରେ ମିଡିଆ ବି ଥିଲା। ଏଇ ଖବରଟା ସମସ୍ତେ ଜାଣନ୍ତି ଆଉ ଶ୍ୟାମା ନମ୍ବର ତ ସମସ୍ତଙ୍କ ପାଖରେ ଅଛି। ମତେ ଲାଗୁଛି କେହି ବଦମାସି କରିଛି, ବଦମାସି କରିକି ଏମିତି ଫେକ୍ କଲ୍ କରିଛି।
ବାବା, ଆମର ନା ଏବେ ଖରାପ ସମୟ ଚାଲିଛି, ବୁଝିଲେ ତ? ଆମ ଶତ୍ରୁ ତ ଚାହୁଁଥିଲା ଆମେମାନେ ସର୍ବଶାନ୍ତ ହେଇଯାଉ, ଆମର ବ୍ୟବସାୟ ନଷ୍ଟ ହେଇଯାଉ, ସବୁ ନଷ୍ଟ ହେଇଯାଉ। ସେୟା ତ ହେଉଛି ଆମର। ମୋର ମନେ ହେଉଛି ଏବେ କିଏ ଏସବୁ ପ୍ରାଙ୍କ କଲ୍ କରି ଇରିଟେଟ୍ କରିବାକୁ ଚେଷ୍ଟା କରୁଛି, ଆମର ମଜା ଉଡ଼ଉଛି।
ନାଇଁ ମଝିଆ ଭାଇ, ମଜା କରିବା ପାଇଁ କେହି ଆମକୁ ଫୋନ୍ କରିନି। ହୁଏତ ସତରେ ଏମିତି କେହି ଅଛି ଯିଏ ଆମକୁ ସମସ୍ତ ତଥ୍ୟ ଜଣେଇବାକୁ ଚାହୁଁଛି। ଭୁଲଟା ମୁଁ ହିଁ କରିଛି। ଯଦି ଆପଣଙ୍କୁ ଆଉ ଆଦିତ୍ୟ ଭାଇଙ୍କୁ ନ ନେଇ ଯାଇଥାନ୍ତି, ତାହେଲେ ଏତେବେଳକୁ ସମସ୍ତ ସତଟା ମୋ ପାଖରେ ସ୍ପଷ୍ଟ ହେଇଯାଇଥାନ୍ତା। ମୁଁ ଏକା ଯାଇଥିଲେ ନିଶ୍ଚୟ ସେ ମୋ ସହିତ ଦେଖା କରିଥାନ୍ତା।
ତା ମାନେ ତମେ କହୁଛ ସେ ଆମକୁ ଦେଖି ଲୁଚିଗଲା ବୋଲି?
ଆରେ ବାବା, ତାହେଲେ ତ ଫୋନଟା ଅନ୍ କରି ରଖିଥିଲେ ହେଇଥାନ୍ତା, ସବୁ ସମସ୍ୟା ସେଇଠି ହିଁ ତୁଟି ଯାଇଥାନ୍ତା।
ନା ମଝିଆ ଭାଇ, ମୋର ମନେ ହେଉଛି ଯେ କିଛି ଗୋଟେ ଅନ୍ଦାଜ କରି ସେ ଫୋନ୍ ବନ୍ଦ କରି ରଖିଥିଲା। ମୁଁ ଆପଣଙ୍କୁ କହିଲି ନା ଯେ ସେ ତାର ନାଁ କହିବାକୁ ଚାହୁଁନି, ନିଜର ପରିଚୟ ଗୋପନ ରଖିବାକୁ ଚାହୁଁଛି। ସିଏ ଆଉ କାହା ସହିତ ନୁହେଁ, କେବଳ ମାତ୍ର ମୋ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ହୁଏତ ମୋ ଛଡ଼ା ସେ ଆଉ କାହା ସହିତ କଥା ହେବାକୁ ଚାହିଁଲାନି। ସେଥିରେ ନିଶ୍ଚୟ ତାର କିଛି ସମସ୍ୟା ଥିବ।
ଶ୍ୟାମା ଯଦି ସେ ସବୁ ଜାଣିଥାଏ ତାହେଲେ ତ ସେ ନିଜ ପରିଚୟ ଗୋପନ ରଖିବ। କାହିଁକି ସେ ସାମ୍ନାକୁ ଆସି ତା ଶତ୍ରୁର ପରିଚୟ ଦେବ? ସେଥିରେ ତ ଆମର ଲାଭ। ତମକୁ କହିଲେ ଯେମିତି ତମେ ସବୁ କିଛି ଗୋପନ ରଖିବ, ଆମେ ବି ସେମିତି ରଖିବୁ।
ଆଦି ଦେଖ, ଏସବୁ କଥା ଭାବି ଆଉ କିଛି ଲାଭ ନାହିଁ। ଆମେ ଚାନ୍ସଟା ମିସ୍ କରିଯାଇଛୁ। ଆମେ ସେ ଫୋନଟା ନ କଲେ ଆଉ ଜମା ବି ଧରିପାରିବେନି ତାକୁ। ବରଂ ଆମେ ପୋଲିସକୁ ନମ୍ବରଟା ଦେଇ ତା ନମ୍ବରଟାକୁ ଟ୍ରେସ୍ କରିପାରିବା, ବାସ୍।
ଅଶୋକ, ଯିଏ ନିଜର ପରିଚୟ ଗୋପନ ରଖୁଛି ସେ କ'ଣ ନିଜ ନମ୍ବର ୟୁଜ୍ କରିବ କି?
ତାହେଲେ ଆଉ କ'ଣ, ତା ଫୋନ୍ ପାଇଁ ଏବେ ୱେଟ୍ କରିବାକୁ ପଡ଼ିବ?
ବଡ଼ ଭାଇ, ବଡ଼ ଭାଇ, କଥାଟା ବୁଝିବାକୁ ଚେଷ୍ଟା କର।
ନା ନା, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର।
କିନ୍ତୁ ଯଦି ସେ ଆଉ ଫୋନ୍ ନ କରନ୍ତି ତାହେଲେ ତ ସବୁକିଛି ଅଜଣା ରହିଯିବ। ସାନବାବୁ କହିଲେ ଯେ ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ଫୋନ୍ କରୁଥିଲା। ଯଦି ନାଁଟା ବି କହିଦିଅନ୍ତେ ତାହେଲେ ଅନ୍ତତଃ ଯାଇକି ଦେଖା କରିପାରିଥାନ୍ତି।
ଜାଣିପାରିଥାନ୍ତି ଯେ ଆମେ ଦୁହେଁ ସେ ଗୋଟିଏ ସ୍ତ୍ରୀ ଲୋକ ସହିତ କଥା ହଉଛୁ କି ନାହିଁ। କିନ୍ତୁ ଏବେ ତ ବସି ରହିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ସେପଟୁ ଯାଅ, ତମେ ଏପଟେ ଦେଖ।
ଏପଟେ ନାହିଁ ସାର୍।
ତାହେଲେ ତମେ ଏଇପଟେ ଯାଅ, ତମେ ଯାଇ ଏଇପଟେ ଖୋଜ।
ସାର୍, ଏପଟେ ବି ନାହିଁ।
କି ଆଶ୍ଚର୍ଯ୍ୟ, ଲୋକଟା ଫୋନରେ କହିଲା ଦିଶା ଚୌଧୁରୀ ଏଇଠି ହିଁ ଲୁଚିକି ବସିଛି ବୋଲି। ତାହେଲେ ସେ କ'ଣ ମିଛରେ କହିଲା? ନା ଏ ଦିଶା ଚୌଧୁରୀ ଆମର ଆସିବାର ଖବରଟା ଆଗରୁ ପାଇଗଲା? ଠିକ ଅଛି, ଚାଲ।
ଚାଲନ୍ତୁ।
ହ୍ୟାଲୋ, ପୋଲିସ ଷ୍ଟେସନ, ଗୋଟେ ଦରକାରୀ ଇନଫର୍ମେସନ୍ ଦେବାର ଥିଲା। ସୁସ୍ୱାଦୁ ମସଲା କମ୍ପାନୀର ମାଲିକ ବସନ୍ତ ଚୌଧୁରୀର ମଝିଆ ପୁଅର ସ୍ତ୍ରୀ ସେ ଏଠି ଆସି ଲୁଚି ରହିଛି, ଯିଏ ହସ୍ପିଟାଲରୁ ଫେରାର ହେଇଥିଲା। ମୋର ମନେ ହେଉଛି ନିଖିଲ ଚୌଧୁରୀର କାରଖାନାରେ ଏଇ ଦିଶା ଚୌଧୁରୀ ହିଁ ନିଆଁ ଲଗେଇଛି ଆଉ ତାର ସବୁ ଜିନିଷ ନଷ୍ଟ କରି ଏଠି ଆସି ଲୁଚି ରହିଛି। ଆପଣମାନେ ଶୀଘ୍ର ଆସି ତାକୁ ଧରନ୍ତୁ। ତାକୁ ଜେରା କଲେ ସବୁ ଜଣାପଡ଼ିଯିବ। ଆଚ୍ଛା, ମୁଁ ଠିକଣା କହୁଛି ସାର୍।
ଏବେ ତ ତମର ସବୁ ଖେଳ ଶେଷ। ମୋ ସାମ୍ନାକୁ ଆସି ତମେ ଯେ କେତେ ବଡ଼ ବ୍ଲଣ୍ଡର କରିଛ ତମେ ନିଜେ ବି ଜାଣିନ, କାରଣ ତମର ସମସ୍ତ କୁକୀର୍ତ୍ତି କ୍ୟାପଚର ହେଇ ରହିଛି ଏଇ ହିଡେନ୍ କ୍ୟାମେରା ଭିତରେ।
ମା, ଆଜି ପ୍ଲିଜ ସ୍କୁଲକୁ ଯିବିନି, ଟିକେ ଭଲ ଲାଗୁନି ମତେ। ଏମିତି କହିଲେ କଣ ହବ କହିଲୁ? କାଲି ଟିଭିରେ ଫ୍ୟାକ୍ଟ୍ରି ପୋଡ଼ିବା କଥା ଆମେ ଦେଖିଛୁ। ଯଦି ଆମକୁ କେହି କିଛି ପଚାରେ ତାହେଲେ ଆମେ କଣ କହିବୁ?
ଡୋଡୋ, ତାତନ, ସ୍କୁଲରେ ଯଦି କେହି କିଛି ପଚାରେ ତାହେଲେ କହିବ ଯେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତେଣୁ ନିଆଁ ଲାଗିଯାଇଥିଲା। ଆଉ ଏକଥା ବି କହିବ ଯେ ଆମେ ହାର ମାନିନୁ, ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଲଢ଼େଇ କରିବୁ। ଆମ କାରଖାନା ପୁଣି ଥରେ ଆରମ୍ଭ ହେଇଯିବ, ବୁଝିଲ?
ଠିକ ଅଛି ସାନ କାକିମା, ଆମେ ସେଇଆ କହିବୁ।
ସୁନା ପୁଅଟା, ଚାଲ ଏବେ ଶୀଘ୍ର ଶୀଘ୍ର ଖାଇଦିଅ, ସ୍କୁଲକୁ ଯିବାକୁ ହବ ନା। ବଡ଼ଅପା କହୁଥିଲି ଯେ ବାବାଙ୍କୁ ଚା ଦେଇଛ?
ହଁ, ଦେଇଛି ତ।
ବାବା।
ସହରର ସବୁଠୁ ନାମଜାଦା ମସଲା କମ୍ପାନୀ ସୁସ୍ୱାଦୁ ମସଲା। ଏହି କମ୍ପାନୀର ପୁରା ଫ୍ୟାକ୍ଟ୍ରି ଗତକାଲି ବିଜୟା ଦଶମୀ ରାତିରେ ପୋଡ଼ି ପାଉଁଶ ହେଇଯାଇଛି। ଠିକ୍ ସମୟରେ ଦମକଳ ନ ଆସିଥିଲେ ଆହୁରି ବ୍ୟାପକ କ୍ଷତି ହେଇପାରିଥାନ୍ତା। ତେବେ ଏହି ଘଟଣା ପାଇଁ କେହି କେହି ଦାୟୀ କରିଛନ୍ତି ନିଖିଲ ଚୌଧୁରୀଙ୍କୁ। ଇଏ କ'ଣ, ପେପରରେ ଏମିତି କାହିଁକି ଲେଖିଛନ୍ତି?
କାଇଁ ଦେଖିছে ମା? ନିଖିଲ ଚୌଧୁରୀ ଘରର କେହି କେହି ମନେ କରୁଛନ୍ତି ଏ ଦୁର୍ଘଟଣା ପାଇଁ ନିଖିଲ ଚୌଧୁରୀ ଦାୟୀ, କିନ୍ତୁ ସଠିକ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏ ଘଟଣା ପାଇଁ ନିଖିଲ ଚୌଧୁରୀ ଘରର କେହି କେହି ମନେ କରୁଛନ୍ତି ନିଖିଲ ଚୌଧୁରୀ ଦାୟୀ, କିନ୍ତୁ ଅସଲ କାରଣ ଏବେ ବି ସ୍ପଷ୍ଟ ନୁହେଁ। ଦେଖିଲେ ବଡ଼ ଭାଇ, ମୁଁ ବାରମ୍ବାର ମନା କରୁଛି ନିଖିଲକୁ ଦୋଷ ଦେ ନା। କାଲି ଏତେ ଆଲୋଚନା କଲ ତମମାନେ ସବୁ, ଆଜି ପେପରରେ କ'ଣ ଲେଖିଛନ୍ତି ଦେଖ।
ଯାହା ବି ଲେଖନ୍ତୁ ଅଶୋକ, ମୁଁ ତ କିଛି ଭୁଲ କହିନି। ଗତକାଲି ନିଖିଲ ଯଦି ଜିଦି କରି ଫ୍ୟାକ୍ଟ୍ରିକୁ ନ ଯାଇଥାନ୍ତା ତାହେଲେ ନିଆଁ ଲାଗିନଥାନ୍ତା।
ନା ବଡ଼ ଭାଇ, ମୋର ମନେ ହେଉଛି ସାନବାବୁ ଆଗରୁ ହିଁ ବିପଦର ଆଭାସ ପାଇଥିଲେ, ସେଇଥିପାଇଁ ଦାୟିତ୍ୱ ନେଇ ସେଠିକି ଚାଲି ଯାଇଥିଲେ, ଆଉ ଯେମିତି ନିଜେ ଠିଆ ହେଇ ସବୁକିଛି ଦେଖାରେଖା କରିପାରିବେ।
ଠିକ୍ କ'ଣ ଆଭାସ ପାଇଥିଲା ସେଇଟା ଆମ ସହିତ ସେୟାର କରିପାରିଥାନ୍ତା ନା? ଆମେ କ'ଣ କେହି ନୁହଁ? କମ୍ପାନୀର ସିକ୍ରେଟ ସେୟାର କରିଥିଲେ ଆମେ କ'ଣ କମ୍ପାନୀର କ୍ଷତି କରିଥାନ୍ତୁ?
ତମେମାନେ ଟିକେ ଚୁପ୍ ରହିବ, ମତେ ଆଉ ଭଲ ଲାଗୁନି ଏଠି। କେମିତି ଏ ସମୟରେ ତମେମାନେ ଏକାଠି ହେଇ ମିଳିମିଶି ରହିବ ତା ନାହିଁ, ନିଜ ନିଜ ଭିତରେ ଜଣେ ଅନ୍ୟ ଜଣକୁ ଦୋଷାରୋପ କରିଚାଲିଛ। ଆରେ ତମର ଏଇ ଲୁଜ୍ କମେଣ୍ଟ ଗୁଡ଼ା ମିଡିଆ କାମରେ ଲଗାଉଛି, ନହେଲେ ଏଇଭଳି ଗୋଟେ ନ୍ୟୁଜ୍ କେମିତି ଛପା ହେଲା?
ବାବା, ଯାହାଟା ହେଇଛି ସେ ବିଷୟରେ ତ କହିବାକୁ ପଡ଼ିବ। ରିଅଲ ଫ୍ୟାକ୍ଟ ଲୁଚେଇ ଲାଭ କ'ଣ?
ସତଟା ସବୁ ସମୟରେ ଏକତରଫା ହୁଏନି ବଡ଼ ଭାଇ। ସାନବାବୁ କିନ୍ତୁ ଫ୍ୟାକ୍ଟ୍ରିକୁ ଯିବା ପରେ ବାରମ୍ବାର ଆଦିତ୍ୟ ଭାଇଙ୍କୁ ଫୋନ୍ କରି ଡାକିଥିଲେ, କିନ୍ତୁ ଆଦିତ୍ୟ ଭାଇ ରାଧା ଦିଦିଙ୍କ ସହିତ ବୁଲିବାକୁ ଯାଇଥିଲେ ବୋଲି ଠିକ୍ ସମୟରେ ପହଞ୍ଚି ପାରିଲେନି। ଆଉ ଆପଣ ଯଦି ଦାୟିତ୍ୱର କଥା କହିବେ ତାହେଲେ ତ ସାନବାବୁ ଡାକିବା ମାତ୍ରକେ ହିଁ ଆଦିତ୍ୟ ଭାଇ ଚାଲିଯିବା ଉଚିତ ଥିଲା ବଡ଼ ଭାଇ।
ହଁ, ସାନ ବୋଉମା ଠିକ୍ କହୁଛି, ସମସ୍ତଙ୍କର ଭୁଲ ଅଛି ୟା ଭିତରେ। ଆଚ୍ଛା ଅରୁଣ, ତମେମାନେ ତ ଫାଇନାଲି ଜାଣିଥିଲ ଯେ କାଲି ପ୍ରଡକ୍ଟ ଡେଲିଭରି ହବାର ଥିଲା, ତାହେଲେ ନିଜ ପ୍ରଚେଷ୍ଟାରେ ସେଠିକି ଗଲନି କାହିଁକି? ନିଖିଲ ମନା କଲା ଆଉ ତମେମାନେ ଗଲନି କାହିଁକି? ଜୋର କରି ଡିସିସନ ନେଇ ଯାଇପାରିଲୁନି? ହେଇପାରେ ଯେ ପ୍ରୋଜେକ୍ଟ ଡିଜାଇନଟା ନିଖିଲର, କିନ୍ତୁ ଫ୍ୟାକ୍ଟ୍ରି ତ ତମମାନଙ୍କର ନା ନାହିଁ?
ବାବା ସବୁ ମାନୁଛି, କିନ୍ତୁ ନିଖିଲ ହଠାତ୍ ଏଭଳି ଗୋଟେ ଡିସିସନ କାହିଁକି ନେବାକୁ ଗଲା? ଆଉ ତାକୁ କିଛି କହିବି ପାରିବିନି?
ଠିକ୍ ସମୟରେ କହିବା ହଉଛି ତ କହିବା ଅରୁଣ। ତା ଡିସିସନରେ ଯଦି ଭୁଲ ଥିଲା ତାହେଲେ ସେତେବେଳେ କହିଲୁନି କାହିଁକି? ଆରେ ଛୁଟି ପାଇ ତୁ ରିଲିଫ ଫିଲ୍ କରୁଥିଲୁ, କରିନୁ ନା? ପୂଜାଟା ଖରାପ ଲାଗୁଥିଲା ଏନ୍ଜୟ କରିବାକୁ କହିବୁ? ବେଶ ତ ସମସ୍ତେ ଆନନ୍ଦ କରୁଥିଲ, ଆଉ ଯେମିତି କ୍ଷତି ହେଇଗଲା ସେମିତି ସବୁ ଯାକ ଦୋଷ ନିଖିଲର ହେଇଗଲା। ଆରେ କମ୍ପାନୀଟା ପୁଣି ପୂର୍ବ ଭଳି ନିଜ ଜାଗାରେ ଠିଆ ହେଇପାରିବ କି ନା ସେ କଥା ମୁଁ ଭାବିପାରୁନି। ଆଉ ୟା ଭିତରେ ତମ ନିଜ ନିଜ ଭିତରେ ଝାମେଲାଟା ମତେ ଆହୁରି ବେଶୀ କଷ୍ଟ ଦଉଛି।
ବଡ଼ ବାପା, ବଡ଼ ଭାଇ ସେମିତି କିଛି ଭୁଲ କଥା କହିନାହାନ୍ତି।
ଆଦି, ବାବା ଜମା ମାନିବେନି। ବାବାଙ୍କୁ କେବେ ହେଲେ ବୁଝେଇ ହିଁ ହବନି ନିଖିଲର ଦୋଷ। ବାବା ତ ନିଖିଲ ପ୍ରତି ବାଏସ୍ଡ, ନିଖିଲର କିଛି ଦୋଷ ଆଖିରେ ବି ପଡ଼େନି।
ଅରୁଣ, ଇଏ ତୁ କଣ କହୁଛୁ? ଆରେ ମୁଁ ମୋର ସବୁ ପୁଅଙ୍କୁ ସମାନ ଆଖିରେ ଦେଖେ। ଆଉ
ବାବା, ବାବା,
ବାବା, ବଡ
ବାବା, ବାବା,
ବାବା, ବଡ ଭାଇ, ବାବାଙ୍କୁ ବସା ଆଗ, ବସ ଜଲ୍ଦି।
ବାବା ବସନ୍ତୁ, ବସନ୍ତୁ ଏଇଠି। କଣ ହେଲା ବାବା, ଏବେ ଦେହ ଟିକେ ଠିକ ଲାଗୁଛି ତ?
ବାବା, ବାବା, ତମେ ପ୍ଲିଜ ଏକ୍ସାଇଟେଡ ହୁଅ ନା। ଆମେ ହାରିବୁନି, ଆମେ ପୁଣି ଜିରୋରୁ ଆରମ୍ଭ କରିବୁ, ଦେଖିବ ଆମେ ନିଶ୍ଚୟ ଜିତିବୁ।
ହଁ ବାବା, ଆମେ ସମସ୍ତେ ମିଶି ଲଢ଼େଇ କରିବୁ। ଆପଣ ଏଇ ଘରର ବଟବୃକ୍ଷ, ଆମକୁ ଆଶ୍ରୟ ଦେବେ ଆପଣ। ଆଉ ସେଇ ଛାୟା ତଳେ ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଲଢ଼େଇ କରିବୁ। ସମସ୍ତେ ମିଶି ଏକା ସାଙ୍ଗରେ ମୁଣ୍ଡ ଟେକି ଠିଆ ହବୁ ବାବା।
ଠିକ।
ଆସିପାରେ କି? ନମସ୍ତେ ଜି। I no କାଲି କ'ଣ ଘଟିଲା, ସ୍ୟାଡ୍, ଭେରି ସ୍ୟାଡ୍। କିନ୍ତୁ ଦେଖନ୍ତୁ ବସନ୍ତ ବାବୁ, ଆମେ ହେଉଛୁ ବ୍ୟବସାୟୀ ଲୋକ, ତେଣୁ ଚାଲି ଆସିବାକୁ ପଡ଼ିଲା, ଉପାୟ ନାହିଁ। ଆପଣଙ୍କ ଘରଟା ମୋ ପାଖରେ ମର୍ଗେଜ ରଖିଛନ୍ତି, ମୋର ତ ମୋଟା ଟଙ୍କାକୁ ଆପଣଙ୍କ ବ୍ୟବସାୟରେ ଫସେଇ ଦେଇଛି, ହେ ନା? ଏବେ କ'ଣ କରିବେ କୁହନ୍ତୁ? ଆଁ, ଟଙ୍କାଟା କୋଉଠୁ ଆଣିକି ଦେବେ? ଆପଣଙ୍କ ଫ୍ୟାକ୍ଟ୍ରି ତ ଏକଦମ ପୋଡ଼ି ପାଉଁଶ ହେଇଗଲା। ଏବେ ତ ଆଉ ଗୋଟିଏ ମାସ ରହିଲା, କୋଉଠୁ ଆରେଞ୍ଜ କରିବେ ଟଙ୍କାଟା?